କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକର ବିଭିନ୍ନ ପଞ୍ଚାୟତର ଆଦିବାସୀ ଲୋକଙ୍କ ଗହଣରେ ସହିଦ ବିର୍ସା ମୁଣ୍ଡାଙ୍କ 150ତମ ଜୟନ୍ତୀ ପାଳିତ ହୋଇଥିବା ବେଳେ ଏକ ସ୍ୱତନ୍ତ୍ର ପଲ୍ଲୀସଭା ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ବଞ୍ଚ ପଞ୍ଚାୟତର ଆଦିବାସୀ ବହୁଳ ଗାଁ ସିଣ୍ଡୋବଠାରେ ସରପଞ୍ଚ ପ୍ରଶାନ୍ତ ରାଉତଙ୍କ ଅଧ୍ୟକ୍ଷତାରେ ଏହି ବୈଠକରେ ସାଂସଦ ପ୍ରତିନିଧି ଜ୍ଞାନରଞ୍ଜନ ସାମନ୍ତ ସିଂହାର, ହାଟଡିହି ବ୍ଲକ ବିଡିଓ ସୌମ୍ୟଶ୍ରୀ ପାଣିଗ୍ରାହୀ, ପିଓ ଜିତେନ୍ଦ୍ର ଜେନା, ନୋଡାଲ ଅଫିସର ପ୍ରଫୁଲ୍ଲ ବେହେରା ଯୋଗଦେଇ ବିପ୍ଳବୀ ବିର୍ସା ମୁଣ୍ଡାଙ୍କ ଭଳି ସାହସୀ ସେବକ ହେବା ସହିତ ଜଙ୍ଗଲ ଅଧିକାର, ସ୍ୱଚ୍ଛତାର ଶପଥ ଓ ନିଶାମୁକ୍ତ ଗାଁ ଗଠନ ନିମନ୍ତେ ସଂକଳ୍ପ ନେବାକୁ ଆଦିବାସୀ ଭାଇ ଭଉଣୀମାନଙ୍କୁ ବୁଝାଇ କହିଥିଲେ। ସେହିପରି ପନ୍ଦାଡ଼ ପଞ୍ଚାୟତର ରାମଚଣ୍ଡୀ ମନ୍ଦିର ପରିସରରେ ପୋଡ଼ା, ସିଙ୍ଗିଡ଼ି ଓ ସରଳାପଶି ଆଦିବାସୀ ଗାଁ ଲୋକଙ୍କ ଗହଣରେ ଏହି ସ୍ୱତନ୍ତ୍ର ପଲ୍ଲୀସଭା ପ୍ରଶିକ୍ଷଣ ଶିବିରରେ ପନ୍ଦାଡ଼ ସରପଞ୍ଚ ସସ୍ମିତା ଓଝା ଆନୁଷ୍ଠାନିକ ଭାବେ ଯୋଗଦେଇ ସଂଗ୍ରାମୀ ବିର୍ସା ମୁଣ୍ଡାଙ୍କ ଜୀବନୀ ଉପରେ ଆଲୋକପାତ କରିଥିଲେ। ଏଥିରେ ବ୍ଲକ ବିପିଏମ୍ ମଧୁସ୍ମିତା ଦାସ, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରୀତି ନାୟକ, ସୁଶ୍ରୀ ସଂଘମିତ୍ରା ଚକ୍ର ଜିଆର୍ଏସ୍ ମୋନାଲିସା ଶତପଥୀ ପ୍ରମୁଖ ଉପସ୍ଥିତ ରହି ଆଦିବାସୀ ମହିଳା ପୁରୁଷମାନଙ୍କୁ ସ୍ୱତନ୍ତ୍ର ଗ୍ରାମସଭା ବୈଠକରେ ନିଜର ପେସା, ଜଙ୍ଗଲ ଅଧିକାର ଆଇନ, ପଞ୍ଚାୟତ ବିକାଶ ସମ୍ବନ୍ଧରେ ପ୍ରଶିକ୍ଷଣ ମାଧ୍ୟମରେ ସଚେତନ କରାଇଥିଲେ।
ଆମ ବିର୍ସା ମୁଣ୍ଡାଙ୍କ ଯୋଗୁଁ ସେ ଜଣେ ଆଦିବାସୀ ଲୋକ ହେଇକି ବି ମାନେ ଦେଖନ୍ତୁ, ବାହ୍ୟ ଶତ୍ରୁ ସାଙ୍ଗରେ ଲଢ଼ିକି ଆପଣଙ୍କୁ ଆଜି ସ୍ୱାଧୀନତା ଦେଇଥିଲେ। ଆଉ ତା ଛଡ଼ା ସେ କେମିତି ଆଉ ଆମର ଆଜି ତାଙ୍କୁ ମନେ ପକାଇବା ପାଇଁ ଆମର ଚିଫ ମିନିଷ୍ଟର ଯିଏକି ଆମର, ସିଏ ବି ଜଣେ ଆଦିବାସୀ ଲୋକ, ସିଏ ବି ଆମ ତାଙ୍କର ଏଇ ଆଦିବାସୀମାନଙ୍କର କେମିତି ଡେଭଲପ।
କେନ୍ଦୁଝର ହାଟଡିହିରୁ ଅମିୟ ବରାଳଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।